ଆଜି ପୂର୍ଣ୍ଣ ହୋଇବ କାମନା, ମୋର ଦୂର ହୋଇବ। ଆରେ ମତେ ଛାଡ଼ି କେଉଁଆଡ଼େ ଚାଲିଗଲୁ ରେ? ମୁଁ ତତେ ନା ଖାଲି ପୁରୀ ମନ ବାସନା, ମନ ବାସନା, ମୋର ଦୂର ହୋଇବ। ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା।
ଆଜି ଦୂର ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଯନ୍ତ୍ରଣା, ମୋର ଦୂର ହୋଇବ ଯନ୍ତ୍ରଣା।
ଏହି ତ କେହି ଜଣେ ବୀର ମୋରି ଆଡ଼କୁ ଆସୁଛନ୍ତି। ଏ କଣ ବୀର ଲକ୍ଷ୍ମଣ? ହଁ, ଏ ବୋଧେ ବୀର ଲକ୍ଷ୍ମଣ। ଆସ ବୀର, ଆରେ ଆସ ନା, ମୁଁ ଯେ ତୁମରି ଆସିବା ବାଟକୁ ଅନାଇ ବସିଛି।
କିଏ ତୁମେ ରମଣୀ? କି ଆଗମନ ତମ? କିମ୍ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା ଆଉ ତୋର ଅଭିଳାଷା ବିଫଳ ନାହିଁ।
ହେ ବୀର, ଭ୍ରାତା ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ମତେ ତୁମ୍ଭରି ନିକଟେ। ତେଣୁକରି ହେ ବୀର, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ଏକ ପ୍ରଭୁ ରାମଙ୍କ ପରେ ସୌଭାଗ୍ୟ କାହିଁ ମୋର? ରହିବା ସୌଭାଗ୍ୟ। ରାଜକନ୍ୟା ପରି ଦିଶୁଅଛ ତୁମେ। ସେବିକା ପରି କାଇଁ ପଟି ବସି ତାଙ୍କ ପାଖରେ ବୃଥା ଦାନ କର ସୁନ୍ଦରୀ, ଆନନ୍ଦ ଫେରିଯାଅ ପ୍ରଭୁଙ୍କ ନିକଟେ।
ଆମର ଋଷିକୁଣ୍ଡା ଗ୍ରାମ ଲୋକ।
ହେ ବୀର, ସେବିକା ରୂପେ ଖଟିବି ସୀତା ମାତାଙ୍କ ଚରଣେ, ନାହିଁ ଦୁଃଖ ହୃଦୟରେ ମୋର। ତୁମେ ଯେବେ ଅବିଶ୍ୱାସୀ କରୁଛ ହେ ବୀର, ନିଅ ଭ୍ରାତା ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ଶ୍ରୀମନ୍ତ ପତ୍ରିକା, ପଢି ଆନନ୍ଦରେ ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ଚିଠି ନେଇଯା, ଚିଠି ନେଇଯା, ଆରେ ନେଇଯା, ଆରେ ନୂଆ ନାଗର। ଚିଠି ନେଇଯା, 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 ଆରେ ନୂଆ ନାଗର। ତୁମରି ପଠାଇছে, ତୁମରି ପଠାଇଛି ସେଇ ପତ୍ରରେ। ମତେ ନେଇଯା, ଆରେ ନେଇଯା, ଆରେ ନୂଆ ନାଗର। ଚିଠି ନେଇଯା, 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 ଆରେ ନୂଆ ନାଗର। ଆସ ଆସ ବୀର କରିଦିଅ ତୋର ଗାଲେ ମୋ ଚୁମ୍ବନ ଦେଇଯାଏ ଥର। ଆସ ଆସ ବୀର କରିଦିଅ ତୋର ଗାଲେ ମୋ ଚୁମ୍ବନ ଦେଇଯାଏ ଥର। ସାରା ରାତି ତ ଖାଇବୁ, ସାରା ରାତି, ସାରା ରାତି ତ ଖାଇବୁ ଯାଇ ଘରରେ। ଏ ଦରଦିଆ, ଆରେ ତୋ ଭାଇ ପଠାଇଛି କେମିତିକା ପକର, ନେ ଚିଠି ନେଇଯା, ଚିଠି ନେଇଯା, ଆରେ ନେଇଯା, ଆରେ ନୂଆ ନାଗର। ଚିଠି ନେଇଯା, ଆରେ ନେଇଯା, ଆରେ ନେଇଯା।
ରାକ୍ଷସୀ, ଏତେ ବଡ଼ ସଂଖ୍ୟା କର ସାମାନ୍ୟ ସତ୍ୟପୁରେ ଜନ୍ମ ହୋଇ ଆସୁଛୁ ବୀର ଲକ୍ଷ୍ମଣକୁ ଭୁଲାଇବାକୁ। ସୀତା କୁମାରୀ ରହିବୁ ରାମଙ୍କ ଘରଣୀ। ହେ ରାକ୍ଷସୀ, ଏହି ମୁହୂର୍ତ୍ତରେ ତୋର କି ଦଶା ଘଟୁଛି ଯେ?
ଛାଡ଼ିଦିଅ ବୀର, ଛାଡ଼ିଦିଅ।
ଦେବୀ, ଭାଇଙ୍କ ସମ୍ମୁଖରେ ସତ୍ୟ କରିଅଛି ବୋଲି 14 ବର୍ଷ ପର୍ଯ୍ୟନ୍ତ ନାରୀ ସଂସ୍କାର କରିବି ନାହିଁ। କିପରି ଭାଇଙ୍କ ମତେ ଲଙ୍ଘନ କରିବି ଦେବୀ?
ଆଚ୍ଛା, ତମେ ତ ଭାବିଛ ମୁଁ ତ ଗୋଡ଼ ଧରିବି, ହାତ ଧରି କାଖ ଦେବି ନଦୀ ଭାଇ କହିବି ଏଇଆ ନା? ରେ ଜଟାଧାରୀ ଲକ୍ଷ୍ମଣ, ଧିକ ତୋର କ୍ଷତ୍ରିୟ କୂଳେ ଜନ୍ମ, ଶତାଧିକ ଶତାଧିକ ତୋର ପୁରୁଷ ବିକ୍ରମ। ରେ ଜଟାଧାରୀ ମାନବ, ସଭିନହେ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ବଚନ ମୋହର। ଜାଣିଥା ପାପିଷ୍ଠ, ଯଦି ଅଛି ଭଲ ଗତି, ଏ ରାକ୍ଷସୀ ଶ୍ରୁପଣଖାକୁ ବିବାହ କର। ନଚେତ୍ କଣ କରିବି ଜାଣିଛୁ? ଦେଖୁଛୁ, ଆମେ ଦେଖୁଛୁ ଏଇ ରାକ୍ଷସୀ ଶ୍ରୁପଣଖାର ତରବାରୀ। ଏହି ବାରେ କାଟି ତୋର ମସ୍ତକ ଫିଙ୍ଗି ଦେବି ନେଇ ଦାଣ୍ଡର ଧୂଳିରେ।
ସାବଧାନ ରାକ୍ଷସୀ, ଏଇ ହସ୍ତ ତୋର କଟିବ ମସ୍ତକ, ବାଣ୍ଟି ଦେବି ନେଇ ଶ୍ୱାନ ଶୁକ ମୁଖେ।
ଆଚ୍ଛା, କଣ କହିଲୁ? ବାଣ୍ଟି ଦବୁ ଶ୍ୱାନ ଶୁକର ମୁଖେ? ସାମାନ୍ୟ ନାରୀ ବୋଲି ଭାବିଛୁ କି ମତେ? ଆବେ ଜାଣିଛୁ ମୁଁ କାହାର ଭଗ୍ନୀ? କି ନାମ ମୋହର? ରାକ୍ଷସୀ ଶ୍ରୁପଣଖା, ଲଙ୍କାଧୀଶ୍ୱର ପ୍ରତାପୀ ରାବଣ, ତାହାରି ଭଗ୍ନୀ ମୁହିଁ ରାକ୍ଷସୀ ଶ୍ରୁପଣଖା। ଜାଣିଛୁ ମୋ ଶକ୍ତି କେତେ? ଜାଣିଛୁ ମୋ ବାହୁର ବିକ୍ରମ କେତେ? ଦେଖିବୁ, ଆମେ ଦେଖିବୁ ମୋ ଶକ୍ତିକୁ? ତାହେଲେ ଦେଖ, ମୁଁ ବାଘୁଣୀ ନୁହଁ ସତ, ବାଘୁଣୀ ଠାରୁ ବି ଅଧିକ ଭୟଙ୍କର। ଆରେ ମୁଁ ସର୍ପ ନୁହେଁ ସତ, କିନ୍ତୁ ସର୍ପ ଠାରୁ ବି ଅଧିକ ବିଷାକ୍ତ। ଭଲରେ ଭଲରେ କହୁଛି, ମୋ ସହିତ ବିବାହ କର, ନଚେତ୍ ଦେଖୁଛୁ, ଦେଖୁଛୁ ଏଇ ରାକ୍ଷସୀ ଶ୍ରୁପଣଖାର ମାୟା ଜାଲ। ଏଇ ମାୟା ଜାଲ ଭିତରେ ତତେ ସବୁଦିନ ପାଇଁ ବନ୍ଦ କରିଦେବି।
ସାବଧାନ ରାକ୍ଷସୀ, ବନ୍ଦ ନୁହେଁ, ଏଇ ପୃଥିବୀକୁ ଧାରଣ କରିଥିବା ଶ୍ମଶାନ ଅନନ୍ତ। ବେଶ ବେଶ, ଯଦି ତୋର ବାହୁରେ ଅଛି ବିକ୍ରମ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କଣ କହିଲୁ ନାଗ? ଆବେ ବ୍ରହ୍ମାଣ୍ଡ ନାଗ, ମୋ ଭଳି ଏମିତି କେତେ ନାଗକୁ ମୁଁ ମୋ କାଳ କୋଠରୀ ଭିତରେ ବନ୍ଦ କରି ରଖିଛି। ତୁ ତ ଗୋଟେ ସାମାନ୍ୟ ଜଟାଧାରୀ ମାନବ, ମନୁଷ୍ୟ ମଧ୍ୟରେ ଭିକାରୀ ବେଶରେ ବୁଲୁଛୁ, ଯୋଗୀ ବେଶରେ। ଜାଣିଛୁ, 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 ଭାବିଛୁ କି ମାନେ ମୁଁ ଜଣେ ସୁନ୍ଦରୀ? ଦେଖିବୁ,